ଚାଲ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଦୟାକରି ଏଠୁ ଆପଣମାନେ ଯାଆନ୍ତୁନି।
ଆପଣମାନେ ପ୍ଲିଜ୍ ଆମ କଥା ଟିକେ ଶୁଣନ୍ତୁ।
କିଏ କ'ଣ କହିଛି ବୋଲି ଆପଣମାନେ ଏମିତି ଚାଲିଗଲେ ଆମକୁ ବହୁତ କଷ୍ଟ ଲାଗିବ।
ତମକୁ କଷ୍ଟ ହବ କି ନ ହବ ସେଥିରେ ଆମର ଯାଏ ଆସ ନାହିଁ। ଆମେ କାହିଁ କଷ୍ଟ ଭୋଗିବୁ ଏ ବାହାଘରରେ ରହି?
କ'ଣ ହେଇଛି? ଆପଣମାନେ କାହିଁକି ଏମିତି କହୁଛନ୍ତି?
ଯୋଉ ବାହାଘର କନ୍ୟାର ବାପା ମା ଆସୁନାହାନ୍ତି, ସେ ବାହାଘର ଆମେ ରହିବୁନି ବୋଲି ଆପଣ ପଚାରୁଛନ୍ତି କେମିତି?
ଆମର ଦୋଷ କ'ଣ? ଯଦି ଆମର କିଛି ଭୁଲ ହେଇଥାଏ, ଦୟାକରି କ୍ଷମା କରିଦିଅନ୍ତୁ।
ଭୁଲ ଆପଣଙ୍କର ନୁହେଁ ମନୋହର ବାବୁ, ଭୁଲ ଆମର। ଆମେ ନ ଜାଣିକି ଏଠି ଚାଲି ଆସିଥିଲୁ।
ଶୁଣୁଛ, ଏ ଝିଅର ଭାଇ ଗୋଟେ କ୍ରିମିନାଲ, ଫେରାର ଆସାମୀ, ପୁଣି ଏ ଝିଅ ତାକୁ ସପୋର୍ଟ କରୁଛି।
ଏସବୁ ଆପଣ କ'ଣ କହୁଛନ୍ତି? କାବ୍ୟର ଭାଇ କ୍ରାଇମ୍ କରୁଛି, ଏଥିରେ ବିଚାରି କାବ୍ୟର ଦୋଷ କ'ଣ? ଆପଣମାନେ କହୁଛନ୍ତି କାବ୍ୟ ତାଙ୍କ ଭାଇକି ହେଲ୍ପ କରୁଛନ୍ତି, କେମିତି ନ କରିବେ କୁହନ୍ତୁ? ଯିଏ ଯାହାକୁ ଭଲ ପାଏ ସିଏ ତ ତା ପାଇଁ ସବୁ କିଛି କରିପାରେ। ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, କାବ୍ୟ ତାଙ୍କ ଭାଇଙ୍କୁ ବହୁତ ଭଲ ପାଆନ୍ତି।
ଭଲ ପାଉଥାନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ଆମେ କ୍ରିମିନାଲ ସମ୍ପର୍କୀୟ ଲୋକଙ୍କ ଫଙ୍କସନରେ ଭାଗ ନେବାକୁ ଚାହୁଁନୁ।
ଠିକ କଥା, ଆମେ ଆଜି ଏଠି ରହୁଥିବା, କାଲି ପୋଲିସ ସର୍ଚ୍ଚ କରିବ ଆମ ଘରେ।
ଏଠି କହିବାର କିଛି ନାହିଁ, କେତେବେଳେ ପୋଲିସ ଆସି ପହଞ୍ଚିଯିବ। ଚାଲ।
ଶୁଣନ୍ତୁ, ଟିକେ ଶୁଣନ୍ତୁ, ରୁହନ୍ତୁ ପ୍ଲିଜ, ଟିକେ ଯାଆନ୍ତୁନି। ଯାଆନ୍ତୁ ସମସ୍ତେ, ସମସ୍ତେ ଚାଲିଗଲେ ବି ଏ ବାହାଘର ଅଟକିବନି, ଯେମିତି ହେଲେ ବି ହବ।
ଆଉ ଏତେ ପ୍ରେସର ଦେଇ ହବନି, ଶୀଘ୍ର ଏଠୁ ଚାଲିଯିବାକୁ ହବ। ଆଜି କଙ୍କଣ ଚୋରି ଧରା ପଡ଼ିଛି, କାଲି ସକାଳେ ଆହୁରି କେତେ କ'ଣ ଧରା ପଡ଼ିବ। ଚ ପଳାୟତି ସ ଜୀବତି, ଶାସ୍ତ୍ର କଥା ମାନି ଏଠୁ ଶୀଘ୍ର ବାହାରି ଯିବାକୁ ହବ। ମାତ୍ରକ ୟାଙ୍କୁ ସବୁ ମୁଁ ଛାଡ଼ିବିନି, ଗୋଟି ଗୋଟି କରି ଯଦି ମୋ ଚାକର ନ ବନେଇଛି ତାହେଲେ ମୋ ନାଁ। ଏଇ ଶୁଣିଲୁ, ଜିନିଷପତ୍ର ସବୁ ବନ୍ଧାବନ୍ଧି କଲୁଣି?
ନାଇଁ।
ନାଇଁ ମାନେ? ତତେ ପରା ମୁଁ କହିଥିଲି ଆମେ ଏଠି ରହିବାନି, ପଳେଇବା। କେତେବେଳେ ବାନ୍ଧିବୁ? ଓହୋ, ପଛରେ ଚେର ଲାଗିଗଲାଣି। ଏଟା ଉଠିବାକୁ ମନ ହଉନି।
ଆମର ମନ କଥା ବୁଝିବା ତମର ଦରକାର ନାହିଁ। ତମର ଯଦି ଇଚ୍ଛା ହଉଛି ତମେ ଯାଉନ, ବୋଉର ମୋର ଏ ଘର ଛାଡି ଆମେ ଯିବୁ ନାହିଁ।
ଯିବୁନି? କଣ କହିଲୁ? ଯିବୁ ନାହିଁ? ଦେଖିବୁ ଏଇନେ ମତେ ଗୋଟାଏ ଥାପଡ଼ରେ ତ ଗାଲ।
କଥା କଥା କି ବୋହୂ ଉପରକୁ ହାତ ଉଠି ଯାଉଛି କାହିଁକି? ସେ ଠିକ କହିଛି, ଆମେ ଏଠୁ ଯିବୁନି।
କାହିଁକି ଯିବୁନି ଶୁଣେ?
କାହିଁକି ଯିବୁ? ଆମେ ଏମିତି କଣ କରିଛୁ ଯେ ଚୋରଙ୍କ ଭଳିଆ ମୁହଁ ତଳୁ କରି ଏ ଘର ଛାଡି ଚାଲିଯିବୁ?
ବୋହୂ, ତୁ ଏ କଥା କହୁଛୁ, ତାମାନେ ତୁ କହୁଛୁ ମୁଁ
ଚୋର? ଦୁନିଆ ଯାହା କହୁଛି ମୁଁ ବି ଠିକ ସେଇଆ କହୁଛି, କିଛି ଭୁଲ କହୁନି। ତୁ ଆଜି ଯାଏ ଯାହା ବି କରୁଥିଲୁ ଆମେ ତୋ ସାଥିରେ ଥିଲୁ, ତୋତେ ସମର୍ଥନ କରୁଥିଲୁ, କିନ୍ତୁ ରଞ୍ଜନାର କଙ୍କଣ ଚୋରି କରି ଆମ ମୁଣ୍ଡ ତଳକୁ କରିଦେଇଛୁ। ତୋ ମୁଣ୍ଡରେ ଏବେ ଚୋରର କଳଙ୍କ ଲାଗିଛି। ଭାବିଛୁ ଏଇ ସମୟରେ ଘର ଛାଡ଼ି ଚାଲିଯିବାର ମାନେ କଣ? ତୋ ସାଙ୍ଗରେ ଆମେ ଯଦି ଏଠି ଚାଲିଯାଉ ତା ମାନେ ହବ ଆମେ ବି ଚୋର।
ତମେ ମାନେ ତାହେଲେ ମତେ ଚୋର ବନେଇ ନିଜେ ସାଧୁ ହେଇ ରହିଯିବାକୁ ଚାହୁଁଛ? ବାବୁ ବାह, ୟାକୁ ହିଁ କହନ୍ତି ମାତୃତ୍ୱର ମମତା। ଆଉ ଯେତେବେଳେ ମୁଁ ପୁଳା ପୁଳା ଟଙ୍କା ଆଣି ଦଉଥିଲି, ସେତେବେଳେ ତ କାହିଁ ପଚାରୁନଥିଲେ ଟଙ୍କା କୋଉଠୁ ଆଣୁଛୁ। ଆଜି ଯେତେବେଳେ ମୋ ମୁଣ୍ଡ ଉପରେ ଦୋଷ ଲଦା ହେଇଗଲା, ସେତେବେଳେ ତମର ସାଧୁତା ବାହାରି ପଡ଼ିଲା। କେତେ ସହଜରେ ସମ୍ପର୍କ କାଟି ଦଉଛ ତମେ ସବୁ, ଯେମିତି ମୁଁ ସବୁ କରିଛି, ତମେ କିଛି କରିନ। ମୁଁ ପାପ କରିଦେଇଛି, ତମେ ପୁଣ୍ୟାତ୍ମା।
ମାନୁଛୁ, ଆମେ ବି ସାଧୁ ସନ୍ଥ ନୁହଁ, ହେଲେ ତୋ ଭଳିଆ ନିଜ ଭାଣିଜୀର ତ କଙ୍କଣ ଚୋରି କରୁନୁ। ଝିଅ ଆଉ ଭାଣିଜୀ ଭିତରେ କିଛି ତଫାତ ନାହିଁ। ଶାସ୍ତ୍ର କହିଛି କନ୍ୟାଦାନ 100 ଗାଈ ଦାନ ସହିତ ସମାନ। ତୋ ଭାଣିଜୀ କି ତୁ ଦାନ ଦବା କଥା, ତା ବଦଳରେ ତାଠୁ ଚୋରି କଲା ଭଳି ଏ ନୀଚ କାମ କରିପାରିଲୁ କେମିତି? ଭାଣିଜୀ ପାଇଁ କିଛି କରିଥିଲେ ସ୍ୱର୍ଗକୁ ଯାଇଥାନ୍ତୁ, ହେଲେ ତା କଙ୍କଣ ଚୋରି କରି ନର୍କକୁ ଯିବା ପାଇଁ ବାଟ ସଫା କରିଦେଇଛୁ। ତୋ ସାଙ୍ଗରେ ଆମର ଯିବାର ନାହିଁ।
ମୁଁ ଏତେ ସବୁ ଭାଷଣ ଶୁଣିବାକୁ ଚାହୁଁନି। ସିଧା ପଚାରୁଛି, ଯିବ ନା ନାହିଁ?
ନା।
ଆରେ
ନା।
ଠିକ ଅଛି, ତମେ ଦି ଜଣ ଏଠି ପଡ଼ିକିରି ମର କି ସଡ଼, ସେଥିରେ ମୋର ମୁଣ୍ଡ ଖେଳିବାର ନାହିଁ। ମୋର ବି ତମ ମୁହଁ ଚାହିଁବାର ନାହିଁ। ମୁଁ ଚାଲିଲି।
ଛି ସୁଜାତା, କାନ୍ଦନି। ଏଭଳି ଶୁଭ କାମରେ ଲୁହ ଗଡ଼େଇବା ଶୁଭ ନୁହଁ, ବହୁତ ଅଶୁଭ।
ଆଉ ଅଧିକା ଅଶୁଭ କଣ ହବ ମାଉସୀ? ଲୋକେ ତମ ଘରୁ ଉଠି ଚାଲିଗଲେ, ବାହାଘର ବାଛ ନବାକୁ ଧମକ ଦେଇ ଚାଲିଗଲେ।
ସେମାନେ ଚାଲିଗଲେ କଣ ହେଲା, ମୁଁ ତ ଅଛି, ତମ ପରିବାର ଲୋକ ତ ଅଛନ୍ତି। ଆମେ ଯେତିକି ଜଣେ ଅଛେ, ବାହାଘର କରିବାରେ କିଛି ଅସୁବିଧା ହବନି। ତମେ ଲୋକଙ୍କ କଥା କାନକୁ ନିଅନି।
କେମିତି ଶୁଣିବିନି? ଗୋଟେ ବୋଲି ପୁଅ ମୋର, କୋଉ ଦିନଠୁ ତା ବାହାଘର ସ୍ୱପ୍ନ ମୁଁ ଦେଖି ଆସିଛି। ବହୁତ ଧୁମଧାମରେ କରିବି, ଲୋକେ ତାଟକା ହେଇଯିବେ, କିନ୍ତୁ ଶେଷକୁ ମତେ ମିଳିଲା ଅପମାନ।
ଏବେ ସେସବୁ କଥା ଭାବି ଆଉ ଲାଭ କ'ଣ ସୁଜାତା? ଲୋକେ ସେଇଆ କହିଛନ୍ତି ଯାହା ତାଙ୍କୁ ଠିକ୍ ଲାଗିଲା। ଆଉ ତା ଛଡ଼ା କୋଉ ଭଦ୍ରଲୋକ ଶୁଖିଲାଟାରେ ପୋଲିସ କେସ୍ରେ ପଶିବାକୁ ଚାହିଁବ କହିଲ?
ଲୋକେ ତ ଯାହା କହୁଛନ୍ତି, ଶେଷରେ ଏତିକି ବେଳକୁ ତମର କଟା ଘାରେ ଚୂନ ଦେବାର ଥିଲା। ତମକୁ ହାତ ଯୋଡୁଛି, ତମେ ଏବେ କିଛି କୁହନି।
ସେସବୁ କଥା ଛାଡ଼ ମା, ନିଜ ନିଜ ଭିତରେ ମାନ ଅଭିମାନ ମାରି କ'ଣ ଲାଭ ଅଛି? କେମିତି ବାହାଘର ହବ ସେ କଥା ଟିକେ ଚିନ୍ତା କର। ତମେ ଟିକେ ତୁନି ହେଲ, ଆମେ ସବୁ କରିବୁ, ତମର କିଛି କରିବା ଦରକାର ନାହିଁ। ଖାଲି ପୂଜାଟା ସରିଯାଉ। ପୁରେଇ ଦେ, ପୂଜା ଆରମ୍ଭ କରନ୍ତୁ।
ହରି ଓମ୍। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପ୍ରଚ୍ଛାଦନ ମଧୁରଂ ବଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡ ସ୍ଥଳଂ ଦନ୍ତାଘାତ ବିଦାରିତ ରୁଧିରୈ ସିନ୍ଦୁର।
ସରି ମା, କିନ୍ତୁ ତୋ ଆଖି ଖୋଲିବା ପାଇଁ ଏସବୁ ଯାହା ହେଇଗଲା ଠିକ୍ ହେଲା। ଆମେ ତୋତେ ସବୁବେଳେ ବୁଝେଇବାକୁ ଚେଷ୍ଟା କରିଛୁ, କିନ୍ତୁ ତୁ ବୁଝିଲୁନି। ଆଜି ଲୋକେ ଯାହା କହିଗଲେ ସେଥିରୁ ଅନ୍ତତଃ ଏତିକି ବୁଝ, କାବ୍ୟକୁ ବୋହୂ କରିବା ତୋର ଗୋଟେ ମସ୍ତ ବଡ଼ ଭୁଲ ନିଷ୍ପତ୍ତି।
କାବ୍ୟା, ଆଜି ତୋର ମଙ୍ଗନ, ତୋ ଜୀବନର କେତେ ବଡ଼ ଦିନ। ଆଜିଠୁ ତୁ ବୋହୂ ବେଶ ସାଜିବୁ, ପୂଜା ପାଠ କରିବୁ, ହଳଦୀ ଗାଧୁଆ ଗାଧେଇବୁ, ଆଉ ତାପରେ କାଲି ତୋର ବାହାଘର ହେଇଯିବ। ଘର ସାରା କୁଣିଆ ମୈତ୍ରରେ ଭରି ଉଠିବ, ଏମିତିକି ସମସ୍ତେ ତତେ ଖୁସିରେ ଦେଖୁଥିବେ, ତତେ ଆଶୀର୍ବାଦ କରୁଥିବେ, ତୋ ପ୍ରଶଂସା କରୁଥିବେ। କିନ୍ତୁ ମୁଁ ତୋର ଏମିତି ଅଭାଗା ଭାଇଟା ଯେ ଏଠି ବସି ବସି ତୋ କଥା ଭାବୁଛି ସିନା, କିନ୍ତୁ ତତେ ଦେଖିବାକୁ ମୁଁ ଯାଇପାରୁନି। ମୁଁ ଭାରି ଅସହାୟ ହେଇପଡ଼ିଛି ରେ କାବ୍ୟା। ଗୋଟେ ମର୍ଡର କେସ୍କୁ ନେଇ ଟାଉନ ସାରା ପୋଲିସ ଆଲର୍ଟ, ଏମିତିକି ସୁଭାଷ ଜେଜେ ବେଶରେ ଯିବାଟା ବି ମୋ ପାଇଁ ବିପଦ ଲୋ ମାମା। ଜଗୁ ଭାଇ ବି ମୋତେ ମନା କରିଛି ରିସ୍କ ନେବା ପାଇଁ। ତୁ କହ ଗେଲି, ମୁଁ କ'ଣ କରିବି ଏବେ? ତୁ କହ।
ଚିନ୍ତା କରନା ରେ, ଚିନ୍ତା କରନା। ଆଜି ଗୋଟାଏ ଦିନ ତୁ ଖାଲି ତୋ ମନକୁ ସମ୍ଭାଳି ନେ, ଆଉ କାଲି ବାହାଘରରେ ତତେ ନେଇ ସେଠି ପହଞ୍ଚେଇବା ମୋର ଦାୟିତ୍ୱ, ଇଏ ମୋର ବାଦା।
Thank you Jagu ଭାଇ, thank you so much. ସତ କହିବି ଜଗୁ ଭାଇ, ଜୀବନରେ ଆଗରୁ ନିଜକୁ ଆଜି ଭଳି କେବେ ବି ଏତେ ଏକୁଟିଆ ଭାବିନଥିଲି, କେବେ ବି ନୁହେଁ ଜଗୁ ଭାଇ। ଆଜି ମୋ ଭଉଣୀର ସବୁଠୁ ବଡ଼ ଖୁସିର ଦିନ, ଆଉ ସେ ସେଠି ଜଗୁ ଭାଇ ଏକୁଟିଆ ଥିବ, ନା ବାପା ଥିବେ ତା ପାଖରେ, ନା ମା, ନା ଜଗୁ ଭାଇ ମୁଁ ଥିବି।
ମୋ ବାହାଘର ଆରମ୍ଭ କଣ ଏମିତି ହବାର ଥିଲା? ଲୋକ ବାକ ନାହାନ୍ତି, ଗହଳି ଚହଳି ନାହିଁ, ଖୁସି ବାସ ନାହିଁ। ଲାଗୁଛି ଯେମିତି ବାହାଘର ନୁହେଁ, ସୁଧ ଘର ଚାଲିଛି। କଣ ଖାଲି ମୋରି ଭାଗ୍ୟରେ ଏମିତି ଅଛି?
ତୁ ଭାବୁଛୁ ତୋ ବାହାଘର ଆରମ୍ଭ ହେଇଛି? ମତେ ତ ଲାଗୁଛି ତୁ ଯୋଉ ପାପ କରିଛୁ ତାର ଦଣ୍ଡ ପାଇବା ଆରମ୍ଭ ହେଇଛି।
ପାପ? କି ପାପ କରିଛି ମୁଁ? ମୁଁ କିଛି ପାପ କରିନି।
କିଛି ପାପ କରିନୁ? ଅନ୍ୟର ପ୍ରେମକୁ ଛଡ଼େଇ ଆଣିବା କଣ ପାପ ନୁହେଁ?
ନା, ଯୁଦ୍ଧ ଆଉ ପ୍ରେମରେ କିଛି ବି ପାପ ନାହିଁ। ମୁଁ ଉଦ୍ଭବକୁ ପାଇବା ପାଇଁ ଯାହା ସବୁ କରିଛି ସେସବୁ ପାପ ନୁହେଁ।
ଏଇଟା ସିନା ତୋ ଦୃଷ୍ଟିରେ ନୁହେଁ, କିନ୍ତୁ ସମାଜ ଦୃଷ୍ଟିରେ, ଆଇନ ଦୃଷ୍ଟିରେ, ନୀତି ଆଉ ବିବେକ ଦୃଷ୍ଟିରେ ଅନ୍ୟର ସ୍ୱପ୍ନକୁ ଭାଙ୍ଗି ନିଜର ସଂସାର ଗଢ଼ିବା ଅଧର୍ମ, ପାପ। ସେସବୁ କରନା କାବ୍ୟା, ଏବେ ବି ସମୟ ଅଛି। ତୁ ମଙ୍ଗୁଳା ହେଇନି, ତୋ ବାହାଯୋଡ଼ ଗୁଞ୍ଜନକୁ ଦେଇଦେ।
ମୁଁ ଯୋଡ଼ ଗୁଞ୍ଜନକୁ ଦେବିନି, ତାକୁ କେବେ ବି ଦେବିନି। ମରିଗଲେ ବି ମୁଁ ତାକୁ କେବେ ବି ଦେବିନି। ମୁଁ ଗୁଞ୍ଜନକୁ ଦେବିନି।
କାବ୍ୟା,
ମୁଁ ଦେବିନି।
କଣ ହେଇଛି କାବ୍ୟା? ତମେ ଏମିତି ପାଟି କାହିଁ କରୁଛ? କଣ ହେଲା? କାଇଁ କେହି ତ ନାହାନ୍ତି, କାହାକୁ ଜୋରେ ପାଟି କରୁଥିଲ? ଯାହା ସବୁ ଘଟିଗଲା, ବିଚାରିକି ବହୁତ ଜୋରେ ସକ୍ ହେଇଯାଇଛି। ଇଏ ଆଉ ପାଗଳ ହେଇଯାଇନି ତ? ଦେଖ ଜେଜେମା, ଆଜିକାଲି ଯୁଗ ଖରାପ, ଲୋକଙ୍କୁ ଭଲ କହିଲେ ତମ ଶତ୍ରୁ। ଚାଲ ଏଠୁ ପଳେଇବା। ଆଚ୍ଛା କାବ୍ୟା, ତମେ ଟିକେ ରେଷ୍ଟ ନେଇଯାଅ, ମାଇଣ୍ଡଟା କୁଲ ରହିବ। ଆଉ 2 ଘଣ୍ଟା ପରେ ତମର ହଳଦୀ ଗାଧୁଆ। ଅବଶ୍ୟ ତା ପାଇଁ ରେଡି ନହେଲେ ବି ଚଳିବ, କାହିଁକି ନା ତମ ବାହାଘର ଦେଖିବାକୁ ଆଉ ତ କିଏ ଆସିବେନି ନା। ଚିଲ୍ କାବ୍ୟା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ ଦେଖୁନ, ତମ ମୁହଁ ଏଯାଏ ଭଲ ହେଇନି। ତା ଛଡ଼ା ଏଇ ବାହାଘର ଦେଖିବାକୁ ଆଉ ତ କିଏ ଆସିବେନି, ତେଣୁ ଓଢ଼ଣା ଢାଙ୍କିବାର କଷ୍ଟ ବି ତମକୁ କରିବାକୁ ପଡ଼ିବନି। ନାଇଁ
ନାଇଁ ନାଇଁ ନାଇଁ ନାଇଁ, ଜମା ରାଗ ନାହିଁ। ରାଗ ହଉଛି ବ୍ରହ୍ମଚଣ୍ଡାଳ। ରାଗିଲେ ତମର କ୍ଷତି ହବ, ତମ ମୁହଁ ଖରାପ ହେଇଯିବ। ଛଡ଼ା ତମର ରାଗିବାରେ କି ମନ ଦୁଃଖ କରିବାରେ କ'ଣ ଅଛି? ଲୋକ ଆସନ୍ତୁ କି ନ ଆସନ୍ତୁ, ତମ ମତଲବ ତ ବାହାଘରରେ ନା? ଆଉ ବାହାଘର ତ ହଉଛି, ଟେନସନ କ'ଣ ପାଇଁ?
ମୁଁ ଘର ଛାଡ଼ି ଚାଲି ଯାଉଛି ବାପା। ଦୋଷ ମୋର, ମୁଁ ମୋ କଥା ରଖିପାରିଲିନି ତ। ତୋତେ କହିଥିଲି 2 ଦିନ ଭିତରେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ, ମାତ୍ର ସେ ଚୋର ନନ୍ଦୁ ମୋତେ ମିଳିଲାନି ବା। ମୁଁ ଯାଉଛି, ସେ ତିନିପୁରରେ ଯୋଉଠି ଲୁଚିକି ଥିଲେ ବି ମୁଁ ତାକୁ ଖୋଜିକି ଆଣିବି, ଆଉ ସିଏ ତା ନିଜ ମୁହଁରେ ସତ କଥା କହିବ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ। ମୁଁ ଯାଉଛି ଅପା, ନନ୍ଦୁକୁ ପାଇଲେ ଫେରିବି, ନହେଲେ ଆଉ କୋଉ ମୁହଁ ଦେଖେଇବାକୁ ତୋ ପାଖକୁ ଆସିବି? ଯେତିକି ଦିନ ତୋ ସ୍ନେହ ମମତା ମୋ ଭାଗ୍ୟରେ ଥିଲା ମୁଁ ତ ପାଇଗଲି, ଜାଣିନି ଆଉ ସେଗୁଡ଼ା ମୋ ଭାଗ୍ୟରେ ଅଛି କି ନାହିଁ। ମୁଁ ଆସୁଛି। ମୁଁ ଆସୁଛି ଅପା, ଯଦି କେବେ ଭୁଲ କରିଦେଇଥାଏ ମୋ ଦୋଷ ଧରିବୁନି, ଆଉ ମୋ କଥା କେତେବେଳେ ମନେ ପଡ଼ିଲେ କାନ୍ଦିବୁନି। ମୁଁ ନନ୍ଦୁକୁ ନ ପାଇବା ଯାଏ ଫେରିବିନି ଲୋ। ଯାଉଛି। ଯାଉଛି।
ଯୋଉ ବାହାଘର କନ୍ୟାର ବାପା ମା ଆସୁନାହାନ୍ତି, ସେ ବାହାଘର ଆମେ ରହିବୁନି ବୋଲି ଆପଣ ପଚାରୁଛନ୍ତି କେମିତି?
ଭୁଲ ଆପଣଙ୍କର ନୁହେଁ ମନୋହର ବାବୁ, ଭୁଲ ଆମର, ଆମେ ନ ଜାଣିକି ଏଠି ଚାଲି ଆସିଥିଲୁ।
ଏ ଝିଅର ଭାଇ ଗୋଟେ କ୍ରିମିନାଲ, ଫେରାର ଆସାମୀ, ପୁଣି ଏ ଝିଅ ତାକୁ ସପୋର୍ଟ କରୁଛି।
ଆମେ କ୍ରିମିନାଲ ସମ୍ପର୍କୀୟ ଲୋକଙ୍କ ଫଙ୍କସନରେ ଭାଗ ନେବାକୁ ଚାହୁଁନୁ।
ମୁଁ ଆଉ ଭୁଲ କରୁନି ତ? ଲୋକମାନେ ଯାହା କହି ଚାଲିଗଲେ, କାବ୍ୟା ସାଙ୍ଗରେ ଉଦ୍ଭବର ବାହାଘର ଠିକ୍ କରିବା ମୋର କ'ଣ ଭୁଲ ହେଇଛି?
ତୋ ପାଇଁ କ'ଣ ଉଦ୍ଭବ ଠାରୁ ତା ବାହାଘର ବେଶୀ ଇମ୍ପୋର୍ଟାଣ୍ଟ?
ଏବେ ବି ଟାଇମ୍ ଅଛି, କାବ୍ୟା ଘର ପାଇଁ କି ଉଦ୍ଭବ ପାଇଁ ଠିକ୍ ଝିଅ ନୁହେଁ।
ବାହାଘର ଭାଙ୍ଗିଗଲେ ଅବଶ୍ୟ ଥରେ ଆମକୁ କଷ୍ଟ, କିନ୍ତୁ ବାହାଘର ଯଦି ଠିକ୍ ଜାଗାରେ ନହେଲା ତାହେଲେ ତ ସାରା ଜୀବନ ଆମକୁ କଷ୍ଟ ଭୋଗିବାକୁ ପଡ଼ିବ। ସୁଜାତା, କ'ଣ ଭାବୁଛ? ନିଅ, ପିଇ ଦିଅ। ଆରେ ରଖିଦେଲ ଯେ।
ଥାଉ, ମୋର ଇଚ୍ଛା ନାହିଁ।
ସକାଳୁ ତମେ କିଛି ଖାଇନ, ଦେହ ଖରାପ ହେଇଯିବ ଯେ।
ମନ ପଡ଼ିଗଲେ ଦେହ କଥା ପଚାରୁଛି କିଏ?
ବୁଝୁଛି, ଯାହା ଘଟିଗଲା ଦୁଃଖ ନିଶ୍ଚୟ ଲାଗିବ, କିନ୍ତୁ ଏ କଷ୍ଟକୁ ତ ଆମକୁ ସହିବାକୁ ପଡ଼ିବ ନା।
ମୁଁ ଖାଲି କଷ୍ଟ କଥା କହୁନି, ମୁଁ ଭାବୁଛି ଉଦ୍ଭବ ସାଙ୍ଗେ କାବ୍ୟାର ବାହାଘର ଠିକ କରି ମୁଁ ଠିକ କରିଛି ନା ଭୁଲ କରିଛି?
ଏବେ ଆଉ ସେ କଥା ଭାବି କ'ଣ ହବ? ବହୁତ ଡେରି ହେଇଯାଇଛି। ଘରେ ମଙ୍ଗନ ପାଇଁ ସଜବାଜ ଆରମ୍ଭ ହେଇଗଲାଣି, କଳସ ବି ବସି ସାରିଲାଣି। ଆଉ ଏବେ ସେ କଥା ଭାବି ଲାଭ କ'ଣ ହବ?
ଜାଣିଛି, କିନ୍ତୁ ମତେ ଭାରି ଡର ଲାଗୁଛି। ବାହାଘର ନୀତି ଆରମ୍ଭରୁ ଲୋକେ ଯାହା ସବୁ କହି ଉଠି ଚାଲିଗଲେ, ସେସବୁ ଭବିଷ୍ୟତ ପାଇଁ ଅଶୁଭ ସୂଚନା ନୁହଁ ତ? ଟିକେ ଭଲ କରି ଚିନ୍ତା କର। ଆଜି ଲୋକମାନେ ଆମ ବାହାଘରକୁ ବାଛନ୍ଦ କରିଛନ୍ତି, କାଲି ଯଦି ଆମ ପରିବାର ସହିତ କେହି ସମ୍ପର୍କ ନ ରଖନ୍ତି ତାହେଲେ ଆମେ କେମିତି ବଞ୍ଚିବା? କାଲି ଉଦ୍ଭବର ପିଲାପିଲି ହେବେ, ସେମାନେ କେମିତି ମୁଣ୍ଡ ଟେକି ବାଟ ଚାଲିବେ? ଆଉ ଉଷାର ବାହାଘର ଯଦି ଆମେ ପୁଣି କରିବାକୁ ଚାହିଁବା, ସେତେବେଳକୁ ଲୋକେ ଯଦି ଏମିତି ବାଛନ୍ଦ କରନ୍ତି?
ଅବଶ୍ୟ ତମେ ଯାହା ଆଶଙ୍କା କରୁଛ ହୁଏତ ଭବିଷ୍ୟତରେ ସେସବୁ ଘଟିପାରେ, କିନ୍ତୁ ଆମ ହାତରେ ବା ଆଉ କ'ଣ ଅଛି?
ଆଚ୍ଛା, ଏ ବାହାଘର ଭାଙ୍ଗିଦେଲେ?
ମୁଁ ତମକୁ କହିଲି ନା, ଆଉ ଟିକକ ପରେ ମଙ୍ଗନ। ଏବେ ଯଦି ଆମେ ବାହାଘର ଭାଙ୍ଗିଦେବା ତାହେଲେ ତ ଲୋକଙ୍କୁ ଆହୁରି ଅନେକ କଥା କହିବାକୁ ସୁଯୋଗ ମିଳିଯିବ। ତା ଅପେକ୍ଷା ସବୁକିଛି ଭଗବାନଙ୍କ ହାତରେ ଛାଡ଼ିଦେବା, ଯାହା ହବାର ଅଛି ହଉ। ତାଙ୍କ ବିଚାରରେ ଯଦି ବାହାଘର ହେଲେ ଭଲ, ତାହେଲେ ବାହାଘର ନିଶ୍ଚୟ ହବ। ଆଉ ଯଦି ତାଙ୍କ ବିଚାରରେ ବାହାଘର ଠିକ୍ ନୁହେଁ, ସେ ଭାଙ୍ଗିଦେବେ।